ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ସାରୁରେ ଗୋଟେ ଏମିତି ୟୁନିକ୍ ରେସିପି, ଯାହା କେବେ ବି ଆପଣ ଖାଇନଥିବେ, ଆଉ ଯଦି ବି ବନେଇକି ଖାଇଥିବେ, ମୋ ପ୍ରୋସେସ୍ରେ କେହି ବନେଇ ନଥିବେ। ଆଉ ସାରୁ ତ ସମସ୍ତେ ଭଲ ପାଆନ୍ତିନି, କିନ୍ତୁ ଏମିତି ଥରେ ବନେଇଲେ ସମସ୍ତେ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ଥରେ ବନେଇଲେ ଆଉ ବାର ବାର ବନେଇବା ପାଇଁ ଇଚ୍ଛା ହେବ। ଦେଖନ୍ତୁ ମୁଁ କେମିତି ବନେଇଛି। ଏଠି ମୁଁ ନେଇଛି ସାରୁର ପୁଆ ଯାହାକୁ କହନ୍ତି ବା ସାରୁ ମୁଣ୍ଡା। ମୁଁ ସେ ସାରୁକୁ ଏଇଭଳି ଛୋଟ ଛୋଟ ସେପ୍ରେ କାଟି ନେଇଛି। ତାପରେ ମୁଁ ଲୁଣ ହଳଦୀ ଦେଇକି ତାକୁ ପ୍ରେସର କୁକର୍ରେ ଦୁଇଟି ହୁଇସିଲ୍ ଦେଇଦେବି। ଆପଣ ଚାହିଁଲେ ଏଠି ତାକୁ କଢ଼େଇରେ ବି ସିଝେଇ ପାରିବେ, ସେମିତି ଲୁଣ ହଳଦୀ ପକାଇକି ସିଝେଇ ପାରିବେ। କିନ୍ତୁ ମୁଁ ଯେହେତୁ ଶୀଘ୍ର କରିବାକୁ ଚାହୁଁଥିଲି, ସେଥିପାଇଁ ମୁଁ ପ୍ରେସର କୁକର୍ରେ ହୁଇସିଲ୍ ଦେଇଛି। ଦୁଇଟି ହୁଇସିଲ୍ ଦେବେ, ବେଶୀ ଦେବେନି, ନହେଲେ ସାରୁ ଘାଣ୍ଟି ହେଇଯିବ ଆଉ ସେ ତରକାରୀର ଟେଷ୍ଟ ରହିବନି। ଦେଖନ୍ତୁ, ଏଇଠି ମୁଁ ଦୁଇଟି ହୁଇସିଲ୍ ପାଇଁ ବସେଇ ଦେଇଛି। ଆପଣମାନେ ସବୁବେଳେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ରେସିପି କେମିତି ବନାଉଛି ଆପଣମାନେ ଦେଖନ୍ତୁ, ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ କରନ୍ତୁ ଆଉ ଆପଣ ଫ୍ରେଣ୍ଡ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଏଇଠି ମୁଁ ସାରୁରେ ପୁରା ଗୋଟେ ୟୁନିକ୍ ରେସିପି ଦେଖେଇଛି, ଯେଉଁଟାକି ଆପଣମାନେ କେବେ ବି ଖାଇନଥିବେ। ଏମିତି ଥରେ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ କିପରି ଲାଗିଲା। ଏଇଟା ବହୁତ ସହଜରେ ଆଉ ଶୀଘ୍ର ମଧ୍ୟ ହେଇଯିବ। ଦେଖନ୍ତୁ, ମୁଁ ଏଠି ସାରୁ ସିଝିଗଲା ପରେ, ତା'ର ଗ୍ୟାସ୍ ବାହାରିଗଲା ପରେ ମୁଁ ଏଥିରେ ଦେଖନ୍ତୁ ଆମ୍ବୁଲ ପକାଇ ଦେଇଛି, 2ରୁ 3 ଖଣ୍ଡ ଆମ୍ବୁଲ ପକାଇ ଦେଇଛି। ଆପଣମାନଙ୍କୁ ଯେତିକି ଖଟା ପସନ୍ଦ ଥିବ, ଆପଣ ସେଇ ଅନୁସାରେ ଖଟା କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏଠି ମୁଁ ତାକୁ ଛାଡ଼ି ଦେଇଛି। ଏଠି ଆମେ ବଘରା ପକାଇବା। ବର୍ତ୍ତମାନ ମୁଁ କଢ଼େଇ ଗରମ କରିନେଇଛି, କଢ଼େଇରେ ତେଲ ନେଇଯାଇଛି। ଏଥିରେ ଶୁଖିଲା ଲଙ୍କା ମୁଁ 5ରୁ 7ଟି ଶୁଖିଲା ଲଙ୍କା ନେଇଯାଇଛି। ଆପଣମାନେ ଏଠି ଲଙ୍କାର କ୍ୱାଣ୍ଟିଟି ଟିକେ ଅଧିକ ନେବେ, ନେଲେ ତା'ର ବାସ୍ନା ସହିତ ଲୁକ୍ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଠି ପଞ୍ଚ ଫୁଟଣ ମୁଁ ନେଇଗଲି। ଲଙ୍କା ମୋର ଟିକେ ଭାଜି ହେଇଗଲା ପରେ ମୁଁ ପଞ୍ଚ ଫୁଟଣ ନେଇଯାଇଛି। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ମୁଁ ଏଠି ରସୁଣ ପକାଇ ନେବି। ଦେଖନ୍ତୁ, ମୁଁ ଏଠି ରସୁଣ ପକାଇ ନେଲି। ମୁଁ ଯଦି ଏଠି ରସୁଣର କ୍ୱାଣ୍ଟିଟି କହିବି, ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ରସୁଣର କୋଲାକୁ ସବୁ ଭଲ ଭାବରେ ପାକୁଡ଼ା ପାକୁଡ଼ା କରି ତାକୁ ଦରଦର ଛେଚା କରି ନେଇଛି। ଆପଣମାନେ ଦେଖନ୍ତୁ, ରସୁଣକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବେ। ବିଲକୁଲ ବି ରସୁଣକୁ ପୋଡ଼ିବେନି। ରସୁଣକୁ ପୋଡ଼ିଦେଲେ ତରକାରୀର ଟେଷ୍ଟ ବିଲକୁଲ ଭଲ ଲାଗିବନି। ଦେଖନ୍ତୁ, ମୁଁ ରସୁଣକୁ ହାଲକା ଭାବରେ ଭାଜି ନେବି। ଦେଖନ୍ତୁ, ମୋର ଏଠି ରସୁଣ ଭାଜି ହେଇଗଲାଣି। ମୁଁ ଏଇ ଜାଗାରେ ଭୁର୍ସୁଙ୍ଗା ପତ୍ର ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଠି ଭୁର୍ସୁଙ୍ଗା ପତ୍ର ପକାଇ ନେଲି। ଭୁର୍ସୁଙ୍ଗା ପତ୍ରର ବାସ୍ନା ତ ଆପଣମାନେ ଜାଣିଛନ୍ତି। ଆମେ ଯେକୌଣସି ଖଟା ତରକାରୀ କରନ୍ତୁ ସେ କରିବା ବା କାଞ୍ଜି, ସବୁଥିରେ ଆମେ ଯଦି ଭୁର୍ସୁଙ୍ଗା ପତ୍ର ଆଡ଼୍ କରିବା, ତା'ର ସ୍ୱାଦ ସହିତ ବାସ୍ନା ବହୁତ ହି ବଢ଼ିଯାଏ। ଦେଖନ୍ତୁ, ଏଠି ମୋର ଭଲ ଭାବରେ ଭାଜି ହେଇଗଲାଣି। ରସୁଣର କଲର୍ ତ ଆପଣ ଦେଖିପାରୁଥିବେ, ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଛି। ଦେଖନ୍ତୁ, ମୁଁ ଏଠି ସେଇ ଜାଗାରେ ବର୍ତ୍ତମାନ ସେ ସାରୁ ଆଉ ଆମ୍ବୁଲକୁ ଢାଳି ନେଲି। ବର୍ତ୍ତମାନ ମୁଁ ଏବେ ତାକୁ ଟିକେ ଦବେଇ ଦବେଇକି ସାରୁକୁ ଟିକେ ଦବେଇ ଦେବା, ଯାହାଫଳରେ କି ସେ ଝୋଳଟା ବହଳିଆ ହେବା ସହିତ ଆଉ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଏଇଠି ମୋର ପୁରା ରେଡ଼ି ହେଇଯାଇଛି। ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେଇଛି। ଜିରା ଲଙ୍କା ଆପଣ ଯେଉଁ ଅନୁସାରେ ରାଗ ପସନ୍ଦ କରନ୍ତି, ସେଇ ଅନୁସାରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବେ, କିନ୍ତୁ ଜିରା ଲଙ୍କା ଗୁଣ୍ଡକୁ ସ୍କିପ୍ କରିବେନି, ନହେଲେ ବିଲକୁଲ ଟେଷ୍ଟ ଲାଗିବନି। ଜିରା ଲଙ୍କା ଗୁଣ୍ଡ ନିଶ୍ଚିନ୍ତ ଭାବରେ ପକାଇବେ ଏଇଠି। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ଥାଏ, ଏଇ ଜାଗାରେ ପକାଇ ନେବେ। ବହୁତ ଦେଖିପାରୁଥିବେ, ଲୁକ୍ଟା ତ ବହୁତ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ଏମିତି ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ କରନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଦେଖାହେବି। ରହିଲି, ଜୟ ଜଗନ୍ନାଥ।